ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆପଣମାନେ ସମସ୍ତେ କେନ୍ତା ଅଛ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲସେ ଥିବ। ଆମେ ବି ବହୁତ ଭଲସେ ଅଛୁ। ଆଜିର ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍କେ ଆପଣମାନଙ୍କୁ ବହୁତ ସାରା welcome. ତ ଆଜିର ବ୍ଲଗ୍ଟା ବହୁତ ହି ଖାସ୍ ହେ। ମୁଇଁ ଆପଣମାନଙ୍କ ଲାଗି ବହୁତ ସୁନ୍ଦର ସୁନ୍ଦର ଟିପ୍ସ ନେଇକରି ଆସିଛେ, ଯେନ୍ଟାକି ଆମର କିଚେନ୍ରେ ବହୁତ ୟୁଜଫୁଲ୍ ହେସି। ଆଉ ବାକି ଛୋଟ ଛୋଟ ଜିନିଷ ବି ଯେନ୍ଟାକି ଆମେ ଫିକି ଦେସୁଁ ଆଉ ୱେଷ୍ଟେଜ୍ ହେଇଯାଏସି, ସେଟା ବି ୟୁଜଫୁଲ୍ ହେଇଯିବା। ତ ଚାଲ, ଲେଟ୍ ନାଇଁ କରି କରି ବ୍ଲଗ୍ଟା ଷ୍ଟାର୍ଟ କରିଦେମା। ତ ବ୍ଲଗ୍ଟା ଷ୍ଟାର୍ଟ କରବାର ଆଗରୁ ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଅଛ ବୋଲେ ଚ୍ୟାନେଲ୍କେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାରେ ବିଲକୁଲ ନାଇଁ ଭୁଲବ। ଆଉ ବେଲ୍ ଆଇକନ୍କେ ଦବେଇ ଦିଅ, ଯେନ୍ତା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କର ପାସ୍କେ ପହିଲାରୁ ହିଁ ପହଞ୍ଚିଯିବା। ତ ଚାଲ, ଆଜିର ବ୍ଲଗ୍ଟା ଷ୍ଟାର୍ଟ କର୍ମା।
Tips number 1। Tips number 1 ଆମର୍ ଚୁଡ଼ିକେ ନେଇକରି ଅଛି। କାଣା ହେସି କି ଆମର୍ ସବୁ ଲେଡ଼ିଜ୍ମାନଙ୍କର୍ ପାଖେ ବହୁତଟି ଚୁଡ଼ି ହେଇଯାଏସି, ଆଉ ଚୁଡ଼ି ରଖବାର୍ ଲାଗି ଆମର୍ ପାଖେ ଜାଗା ବିଲକୁଲ ନାଇଁ ଥାଏ, ବେଲେ ଆମେ ଚୁଡ଼ି ବାହାରେ ପକେଇ ଦେସୁଁ ଆଉ ଆମର୍ ଚୁଡ଼ି ଖରାପ ହେଇଯାଏସି। ତ ଆମେ କାଣା କରସୁଁ, ଯେତେବେଲେ ବି ଆମର୍ କିଛି ସାମାନ ଅନଲାଇନ୍ରୁ ଆଏସି ୟା ଫିର୍ ଆମେ କିଛି ବକ୍ସ, ଏନ୍ତା ବକ୍ସ ବାଲା ସାମାନ ଆନସୁଁ ବେଲେ ସାମାନଟା ରଖ୍ସୁଁ ଆର୍ ବକ୍ସକେ ଫିକି ଦେସୁଁ। ଆଉ ପେପର୍ ବି ଆମର୍ ସମକିରର୍ ଘରେ ଥିସି, ଲେକିନ୍ ଆଜି ବଢ଼ିଆ ୟୁଜ୍ରେ ଆସ୍ବା, ମୁଇଁ ଏନ୍ତା ଜିନିଷ୍ଟେ ଆପଣମାନଙ୍କୁ ବନେଇକରି ଦେଖଉଛେଁ। ତ ଚାଲ, ସେଟା ବନାମା। ତ ଆମେ ପହେଲା ରବର ବ୍ୟାଣ୍ଡ ନେଇଯିମା। ଏନ୍ତା ରବର ତ ସମକିରର୍ ଘରେ ଥିସି ଆଉ ଇଜିଲି ପାଇଯାଏସୁଁ ଏନ୍ତା ରବର ମାନେ। ତ ଇ ଡବାର ସାଇଜ୍ରେ ଆମେ ରୋଲ୍ କରିକିନା ବନାମା, ଦୁଇଟା ରୋଲର୍ ବନାମା, ଯେନ୍ତା ଚୁଡ଼ି ଡବା ଭିତରେ ରୋଲର୍ ଥିସି ରଖବାର୍ ଲାଗି ଚୁଡ଼ି, ହେନ୍ତା। ଆଉ ଇଟା ଫ୍ରି ଅଫ୍ କଷ୍ଟ ଆପଣମାନେ ବନେଇ ପାରବେ। ଇଟା ବନାବାର୍ ଲାଗି ବିଲକୁଲ ଟଙ୍କାଟେ ବି ୱେଷ୍ଟ ନାଇଁ ହୁଏ ଆପଣମାନଙ୍କର, ଆଉ ବହୁତ ବଢ଼ିଆ ୟୁଜଫୁଲ୍ ଜିନିଷଟେ ବନିକରି ରେଡ଼ି ହେବା। ଆପଣମାନେ ଦେଖଲା ମାତ୍ରକେ ପୁରା ଖୁସ୍ ହେଇଯିବେ କି କାଶ ଇଟା ପହେଲାରୁ କିଏ ବତେଇଥିଲେ ମୁଇଁ କରିଥିତି ଆଉ ମୋର୍ ଚୁଡ଼ିକେ ଭଲ୍ ଭାବେ ଷ୍ଟୋର୍ କରିକି ରଖିଥିତି। ତ କେତେ ସୁନ୍ଦର ପୁରା ବନବା। ଆପଣମାନେ ଡେକୋରେଟ୍ କଲେ ବି ଆଉ ବେଶୀ ସୁନ୍ଦର ଲାଗ୍ବା। ବାକି ମୁଇଁ ଆଇଡ଼ିଆ ଜଷ୍ଟ ଦେଇ ଦଉଛେ ଆପଣମାନଙ୍କୁ କି ଆପଣମାନେ ଏନ୍ତା ବନେଇକିନା ଆପଣମାନଙ୍କର ଯେତେ ବି ଚୁଡ଼ି ଅଛେ ଘରେ ଷ୍ଟୋର୍ କରିକିନା ରଖିପାରିବେ। ବିଲକୁଲ ବି ଖରାପ ନାଇଁ ହୁଏ, ବିଲକୁଲ ବି ଡଷ୍ଟ ନାଇଁ ହୁଏ ଚୁଡ଼ି ମାନେ। ଆଉ ସେଫଲି ଆପଣମାନେ ଯେନ୍କି ଯିବାର୍ ଲାଗି ଚାହିଁବେ ବେଲେ ବି ଏନ୍ତା ବନେଇକିନା କ୍ୟାରି କରିକିନା ନେଇପାରବେ। କିଛି ଡବାର ଜରୁରତ ନାଇଁ ପଡ଼େ ଆଉ କିଛି ବକ୍ସର ବି ଜରୁରତ ନାଇଁ ପଡ଼େ। ତ ଏଇଟା ହେଇଗଲା ରୋଲର୍ ଦୁଇଟା। ଆଉ ଦେଖିପାରୁଥିବେ କେତେ ବଢ଼ିଆ ସେଟ୍ ହେଇକିନା ରହୁଛେ। ଆଉ ଇତାର ଭିତରେ ଆମେ ଏହାନେ ଆମର୍ ସବୁ ଚୁଡ଼ିକେ ରଖିଦେମା। ଆଉ ଡବା ଭିତରେ ହେତ୍କି ଚୁଡ଼ି ନାଇଁ ଧରେ, ବାକି ବକ୍ସ ଭିତରେ ଯେତେ ଚୁଡ଼ି ରହେସି। ଆଉ ଏନ୍ତା ବୋର୍ଡ଼ର ବକ୍ସ ମାନେ ଯେନ୍ ଆଏସି, ବହୁତ ଷ୍ଟ୍ରଙ୍ଗ ଥିସି, ପୁରା ବରଷ ବରଷ ଯିବା ଆପଣମାନଙ୍କର, ବିଲକୁଲ ବି ଖରାପ ନାଇଁ ହୁଏ। ଆଉ କେତେଟି ଚୁଡ଼ି ରହିଯିବା ଯେ ନାଇଁ କହନ, ସେ ବକ୍ସ ଭିତରେ ଯେତେ ଚୁଡ଼ି ରହେସି ତାର୍ନୁ ଅଧିକା ଇତାର ଭିତରେ ଚୁଡ଼ି ରହେବା। ଆଉ ଦେଖିପାରୁଥିବେ କେତେ ବଢ଼ିଆ ଲୁକ୍ ବି ଆସୁଛି। ଆଉ ଏଇଟା ଡେକୋରେଟ୍ କଲା ପରେ କିଛି ପେପର୍ ଲଗେଇକିନା ଆପଣମାନେ ଷ୍ଟୋନ୍ ଲଗାବେ ଏଇ ବକ୍ସରେ କି ରିବନ୍ ଲଗାବେ, ଡେକୋରେଟ୍ କରବେ ବେଲେ ଆହୁରି ବେଶୀ ସୁନ୍ଦର ଲାଗ୍ବା ଆଉ କିଣଲା ବାଗିର୍ ଦିଶବା। ଏନ୍ତା ଘରର୍ ବେକାର ୟୁଜ୍ ସାମାନରେ ଆମେ କିଛି ୟୁଜଫୁଲ୍ ଜିନିଷ୍ ବନେଇ ପାରୁଛୁଁ ବେଲେ ସେତାର୍ନୁ କିଛି ଆମକୁ ଯଦି ଫାଇଦା ହଉଛେ ବେଲେ ତାର୍ନୁ ଭଲ୍ କଥା ଆଉ କାଣେ? ତ I Hope ଇ ଟିପ୍ସଟା ଆପଣମାନଙ୍କୁ ଭଲ୍ ଲାଗିଥିବା ଆର୍ ଆପଣମାନେ ନିଶ୍ଚିତ ଭାବରେ ଥରେ ଟ୍ରାଏ କରିବେ ବୋଲିକିରି ମୋର୍ ଆଶା। ଟିପ୍ସ ନମ୍ବର 2 ବି ବହୁତ ୟୁଜଫୁଲ୍ ଏ, ଏନ୍ତା ଛୋଟ ଛୋଟ ଜିନିଷ୍କେ ନେଇକରି ଏ। ଆଉ ଆମର୍ ସମକିରର୍ ଘରେ ତ ମସଲାର ୟୁଜ୍ ସଭେ କରସୁଁ, ଲେକିନ୍ ମସଲା ପ୍ୟାକେଟ୍ ଯେତେବେଲେ ଫାଡ଼ି ଦେସୁଁ, ସେଟା ରହିକିନା ତାର୍ ଭିତରକେ ଯେତେ ମଶା, ମାଛି, ଚାଟି ପଶି ଯାଏସନ୍ ଆଉ ଖରାପ ହେଇଯାଏସି। ଆଉ କାଣା ହେସି କି ସବୁବେଲେ ତ ଆମେ ମସଲାର ବ୍ୟବହାର ନାଇଁ କରୁ। ଯେନ୍ ମସଲା ମାନେ ଆମେ ରେଗୁଲାର ବ୍ୟବହାର କରସୁଁ, ସେ ଡବାରେ ଭରସୁଁ, ଆଉ ଯେନ୍ଟା ରେଗୁଲାର ୟୁଜ୍ ନାଇଁ ହୁଏ ସେଟା ବାହାରେ ରହିଯାଏସି, ଆଉ ତାହାକେ ଡବାରେ ଭରବାର୍ ଲାଗି ବି ସ୍ପେସ୍ ନାଇଁ ହୁଏ। ତ ଆମେ କାଣା କର୍ମା, ଏନ୍ତା ରବର ବ୍ୟାଣ୍ଡ ନେଇଯିମା ଆଉ ରବର ବ୍ୟାଣ୍ଡକେ ନେଇକିନା ତାର୍ ଉପରେ ଲଗେଇଦେମା, ଯାର୍ ଦ୍ୱାରା କି ତାର୍ ଭିତରକେ ଏୟାର ବିଲକୁଲ ବି ପାସ୍ ନାଇଁ କରେ ଆଉ ପୁରା ନୂଆ ଭଳିଆ ରହେବା। ଆଉ ଚାଟି ମକରା କିଛି ବି ପଶିକିନା ଖରାପ କରି ନାଇଁ ପାରନ୍। ଆଉ କେତେ ବଢ଼ିଆ ହିସାବେ ସେଟା ନ୍ୟୁ ପ୍ୟାକେଟ୍ ଭଳିଆ ରହେବା, ପୁରା ଅଠା ଲଗେଇକିନା ସିଲ୍ ହେଇକିନା ଯେନ୍ତା ଆସିଥିସି ହେନ୍ତା ନ୍ୟୁ ହିସାବେ ରହେବା ଆଉ ବିଲକୁଲ ବି ଖରାପ ନାଇଁ ହୁଏ। ତ କେତେ ଛୋଟ ଜିନିଷ୍କେ ନେଇକରି କେତେ ବଢ଼ିଆ ୟୁଜ୍ ହେଇପାରିଲା। I Hope ଇ ଟିପ୍ସଟା ଆପଣମାନଙ୍କୁ ଭଲ୍ ଲାଗିଥିବା ଆର୍ ଆପଣମାନଙ୍କର କାମରେ ଆସିଥିବା ବୋଲି ମୋର ଆଶା। ଟିପ୍ସ ନମ୍ବର 3 ବି ବହୁତ ୟୁଜଫୁଲ୍ ଏ। ଆଉ ଆମର୍ ସମକିରର୍ ପାଖେ ତ କ୍ଲେଚର୍ ବହୁତଟେ ଥିସି, ଆଉ ପୁରୁଣା କ୍ଲେଚର୍ ମାନଙ୍କୁ ଆମେ ବ୍ୟବହାର ବି ନାଇଁ କରୁ।
ତ ଆଜି କାଣା କର୍ମା, ଆମେ ତାର୍ ବହୁତ ବଢ଼ିଆ ସୁନ୍ଦର ୟୁଜ୍ କର୍ମା। ଆମର୍ ଘରେ ଯେତେ ବି ଡୋର୍ ଥିସି, ସେଟା କାଣା ହେସି କି ଯେତେବେଲେ ତେଜ୍ ହାୱା ଚଲ୍ସି, ବର୍ଷା ସିଜନ୍ ହେଇଯାଉ କି ବାକି ସିଜନ୍ ମାନକେ ବି, ତ କାଣା ହେସି, ସେଟା ଢକ୍ ଢକ୍ ଆବାଜ ହେଇକିନା ବାଜୁଥିସି ଆଉ ଏତେ ଇରିଟେଟିଂ ଲାଗ୍ସି ଯେ ନାଇଁ କହନ। ତ ଆମେ କାଣା କର୍ମା, ସେ ତାର୍ ଉପରେ ଗୋଟେ କ୍ଲେଚର୍ଟେ ଲଗେଇଦେମା ସେ ଡୋର୍ରେ, ଯାର୍ ଦ୍ୱାରା କି ସେଟା ବିଲକୁଲ ବି ନାଇଁ ବାଜେ ଆଉ ବାଜିଲେ ବି ତାର୍ ଆବାଜ ନାଇଁ ଆସେ। ତ I Hope ଇ ଟିପ୍ସଟା ଆପଣମାନଙ୍କୁ ଭଲ ଲାଗିଥିବା। ଇ ଟିପ୍ସଟା ଆପଣମାନେ ବି ଥରେ ଟ୍ରାଏ କରି କରି ଦେଖୁନ୍। ଟିପ୍ସ ନମ୍ବର 4 ଆମର୍ କୁକର୍କେ ନେଇକରି ଅଛି। ଆମେ ଯେତେବେଲେ ବି ଖାନା ବନାସୁଁ, କାଣା ହେସି କି ବେଶୀ ଖାନା ହେଇଯିବାର୍ ଲାଗି କି ବେଶୀ ପାଣି ହେଇଯିବାର୍ ଲାଗି ଆମର୍ କୁକର୍ର ଉପରୁ, ସିଟିର ଉପରୁ ବହୁତଟେ ବାହାରି ଆଏସି। ଆଉ ଆମର୍ ଯେତେ ବି କୁକର୍ ଥିସି, ସେଟା ଅସନାରେ ଏତେ ମଇଲା ଦେଖାଯାଏସି କି ନାଇଁ କହନ, ଛଣାଲା ବେଲେ ବି ସେଟା ନାଇଁ ଛାଡ଼େ। ତ ଆଜି ବଢ଼ିଆ ଟିପ୍ସ ବତଉଛେଁ, ଯାର୍ ଦ୍ୱାରା କି ଇ ପ୍ରୋବ୍ଲେମ୍ର ସଲ୍ଭ ହେଇଯିବା, ବିଲକୁଲ ବି ପ୍ରୋବ୍ଲେମ୍ ନାଇଁ ହୁଏ। ତ ଆମେ କାଣା କର୍ମା, ସେ ସିଟିର ଯେନ୍ ମଝି ଭାଗଟା ନାଇଁ ଥିସି, ସେଥି ଟିକେ ତେଲ୍ ଦେମା। ମୋର୍ ତେଲ୍ ଟିକେ ଅଧିକା ପଡ଼ିଗଲା, ଆପଣମାନେ ଟିକେ କମ୍ ଦେବେ। ଆଉ ଏନ୍ତା ଟିକେ ତେଲ୍ ଦେଇଦେବେ ଆର୍ ସବୁଆଡ଼େ ଭଲ୍ ଭାବେ ଟିକେ ଏଇଟା କରିଦେବେ। ତାର୍ ପରେ ଆପଣମାନେ କିଛି ବି ଜିନିଷ୍ କୁକ୍ କରବେ ବେଲେ ଉପରୁ ନାଇଁ ବାହାରେ, ବିଲକୁଲ ବି ନାଇଁ ବାହାରେ। କୁକର୍ର ଉପରର ଭାଗଟା ପୁରା ସଫା ରହେବା ଆର୍ ଆପଣମାନଙ୍କୁ ବେଶୀ ମେହନତ ବି କରବାର୍ ନାଇଁ ପଡ଼େ କୁକର୍ ଛଣାଲା ବେଲେ। ତ I Hope ଇ ଟିପ୍ସଟା ଆପଣମାନଙ୍କୁ ବହୁତ ଭଲ ଲାଗିଥିବା ଆର୍ ଆପଣମାନଙ୍କର କାମରେ ଆସିଥିବା ବୋଲି ମୋର ଆଶା। ଟିପ୍ସ ନମ୍ବର 5 ବି ଆମର୍ କିଛି ୱେଷ୍ଟେଜ୍ ପ୍ରଡ଼କ୍ଟକେ ନେଇକରି ଅଛି। କାଣା କରସୁଁ କି ଆମେ ଯେତେବେଲେ ଲସୁନ୍ ଛିଲସୁଁ ବେଲେ ଆମର୍ ଯେନ୍ ଛିଲକା ମାନେ ବାହାରସି, ଆମେ ତାହାକେ ଫିକି ଦେସୁଁ, ଆମର୍ କିଛି ବି ୟୁଜ୍ରେ ନାଇଁ ଆସେ। ଲେକିନ୍ ଆଜି ବଢ଼ିଆ ୟୁଜ୍ରେ ଆସ୍ବା, ମୁଇଁ ହେନ୍ତା ଟିପ୍ସଟେ ବତଉଛେ। ଆମେ କାଣା କରସୁଁ, ଆମର୍ ଯେତେବେଲେ ବି ଘରକେ ରାସନ ସାମାନ ଆଏସି, ଏନ୍ତା ଚନା ହେଇଯାଉ କି କିଛି ବି ଏନ୍ତା ଡ୍ରାଏ ଜିନିଷ୍ ହେଇଯାଉ, କିଛି ଦିନ ପରେ ସେଟା ପୋକ୍ ଲାଗିଯାଏସି, କିଡ଼ା ଲାଗିଯାଏସି ଆଉ ଖରାପ ହେଇଯାଏସି। ଆମେ ବିଲକୁଲ ବି ୟୁଜ୍ କରି ନାଇଁ ପାରୁ, ମାସ୍ ମାସ୍ ଭର୍ ସେଟା ରହିକିନା ପଡ଼ିକିନା ଖରାପ ହେଇଯାଏସି। ତ ଆମେ କାଣା କର୍ମା, ଯେନ୍ ଲସୁନ୍ର ଯେନ୍ ଡେମ୍ଫ ମାନେ ଥିସି, ସେଟାକେ ତାର୍ ଭିତରେ ରଖିଦେମା, ଯାର୍ ଦ୍ୱାରା କି ତାର୍ ସ୍ମେଲ୍ରେ କିଛି ବି କିଡ଼ା ଆସି ନାଇଁ ପାରନ୍ ଆଉ ବିଲକୁଲ ବି ଖରାପ ହିଁ ନାଇଁ ହୁଏ ଆଉ ଫ୍ରେଶ୍ ରହିକିନା ରହେବା। ତ I Hope ଇ ଟିପ୍ସଟା ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଟିପ୍ସ ନମ୍ବର 6 ବି ଆମର୍ ବହୁତ ୟୁଜଫୁଲ୍ରେ ଆସ୍ବା, ବହୁତ କାମରେ ଆସ୍ବା। କାଣା ହେସି କି ଯେତେବେଲେ ବି ଆମେ ଆମର୍ ପର୍ସର ଚେନ୍ ଛିଣି ଯାଏସି ୟା ଫିର୍ ଆମର୍ ବ୍ୟାଗ୍ ମାନଙ୍କର୍ ଚେନ୍ ମାନେ ଛିଣି ଯାଏସି, ଆଉ ସେଟା ଯେତେବେଲେ ବି ଆମେ ଲଗାସୁଁ, ସେ ଚେନ୍ର ହୁକ୍ଟା ଆମର୍ ନଖ୍ ପେନ୍ ହେସି, ଆମର୍ ହ୍ୟାଣ୍ଡଟା ଚିଆସି, ହାତଟା ଆମର୍ ଦୁଖେଇ ଯାଏସି ସେଟାକେ ସାଇଡ଼୍ କଲା ବେଲେ। ତ ଏନ୍ତା ସେଫ୍ଟି ପିନ୍ ତ ଆମର୍ ସମକିରର୍ ଘରେ ଥିସି, ସମକିରର୍ ପାଖେ ଥିସି। ଆମେ କାଁ କର୍ମା, ସେଫ୍ଟି ପିନ୍ର ୟୁଜ୍ କରିକିନା ସେ ଚେନ୍କେ ଭଲ୍ ଭାବେ ଲଗେଇ ପାର୍ମା। ତ ଏନ୍ତା ଚେନ୍ ତ ଲଗାଲା ବେଲେ ଫେର୍ ସେଟା ହିଟେଇକିନା ଲଗାଲା ବେଲେ ସେଟା ଟାଡ଼ି ହେଇକିନା ଖରାପ ହେଇଯାଏସି ଆଉ ବିଲକୁଲ ବି ନାଇଁ ଲାଗେ। ତ କାଣା କର୍ମା, ସେଫ୍ଟି ପିନ୍ ଗୁଟେ ବଡ଼ଟା ୟା ଫିର୍ ମିଡ଼ିୟମ୍ ସାଇଜ୍ ଯେନ୍ତାଟା ବି ଆପଣମାନଙ୍କର ପାଖେ ଥାଉ, ସେଟାକେ ଆପଣମାନେ ଲଗେଇଦେବେ ଆଉ କେତେ ବଢ଼ିଆ ଦେଖିପାରବେ। ଇହାନେ ଆପଣମାନେ ଚେନ୍ଟା ପୁରା ନ୍ୟୁ ହେଇଯିବା ଆଉ କେତେ ସହଜ ହିସାବେ ସେଟା ଅପ୍ ଡାଉନ୍ ହେଇପାରବା। ତ I Hope ଟିପ୍ସଟା ଆପଣମାନଙ୍କୁ ବହୁତ ଭଲ ଲାଗିଥିବା ଆର୍ ଆପଣମାନଙ୍କର କାମରେ ଆସିଥିବା ବୋଲିକରି ମୋର ଆଶା। ଆର୍ ଆପଣମାନେ ବି ନିଶ୍ଚିତ ଭାବରେ ଏଇ ଟିପ୍ସକେ ଥରେ ଟ୍ରାଏ କରିକରି ଦେଖୁନ୍। ଟିପ୍ସ ନମ୍ବର 7 ବି ଆମର୍ ବହୁତ ୟୁଜଫୁଲ୍ରେ ଆସ୍ବା, ବହୁତ କାମରେ ଆସ୍ବା। କାଣା ହେସି କି ଆମେ ଯେତେବେଲେ ବି ସେଫ୍ଟି ପିନ୍ର ୟୁଜ୍ କରସୁଁ, ୟୁଜ୍ କରି ସାରିଲା ପରେ ସେଟା ଇଆଡ଼େ ସିଆଡ଼େ ପକେଇ ଦେସୁଁ। ଆର୍ ଯେତେବେଲେ ବି ତାର୍ ଆଉ ଘେ ରିୟୁଜ୍ କରବାର୍ ଲାଗି ଚାହେଁସୁଁ, ପିନ୍ଟା ଆମକୁ ନାଇଁ ମିଲେ ଆଉ ଆମକୁ ଫେର୍ ନୂଆ ପିନ୍ ୟୁଜ୍ କରବାର୍ ପଡ଼୍ସି। ତ କାଣା କର୍ମା, ଆମେ ଏନ୍ତା ସାବୁନ୍ ନେମା। ସାବୁନ୍ ତ ସମକିରର୍ ଘରେ ଥିସି। ଆଉ ଯେତେବେଲେ ବି ଆମର୍ ୟୁଜ୍ କରବାର୍ ଥିବା, ସେ ସେଫ୍ଟି ପିନ୍କେ ନେଇପାର୍ମା ଆଉ ୟୁଜ୍ କରି ସାରିଲା ପରେ ସେହି ସେଫ୍ଟି ପିନ୍କେ ସେଥିରେ ଲଗେଇଦେମା। ଆଉ ଏଇଟା ଦେଖିଲା ପରେ ଆମକୁ ପୁରା ସୋର୍ ହେଇଯିବା କି ସେଫ୍ଟି ପିନ୍ କେନ୍ ଜାଗାରେ ଅଛି। ତ I Hope ଇ ଟିପ୍ସଟା ଆପଣମାନଙ୍କୁ ବହୁତ ଭଲ ଲାଗିଥିବା। ଟିପ୍ସ ନମ୍ବର 8 ବି ଆମର୍ ବହୁତ ୟୁନିକ୍ ଆର୍ ବହୁତ ସିମ୍ପଲ୍ ଏ, ବହୁତ ୟୁଜଫୁଲ୍ ବି ଏ। କାଣା ହେସି କି ଆମର୍ ସମକିରର୍ ଘରେ ଏକ୍ସଟ୍ରା ତକିଆ ଥିସି, ଆଉ ଏକ୍ସଟ୍ରା ତକିଆ ଥିସି ବେଲେ ତାର୍ କଭର୍ କାଣା ହେସି କି ସବୁବେଲେ ନାଇଁ ଥାଏ, ଇଆଡ଼େ ସିଆଡ଼େ ପଡ଼ିକିନା ଖରାପ ହେଇଯାଏସି। ଆଉ ଯେତେବେଲେ ବି ଗେଷ୍ଟ ମାନେ ଆମର୍ ଘରକେ ଆଏସନ୍, ବିନା କଭର୍ ବାଲା ତକିଆ ତ ଦେବାର୍ ଲାଗି ବିଲକୁଲ ବି ଭଲ୍ ନାଇଁ ଲାଗେ।
ତ ଆମେ କାଣା କର୍ମା? ଆମେ ଗୋଟେ ପୁରୁଣା ସାର୍ଟ ନେମା ଆଉ ତାହାକେ ତକିଆ କଭର୍ ପୁରା ଇନଷ୍ଟାଣ୍ଟ ବନେଇଦେମା। ଆଉ ଇନଷ୍ଟାଣ୍ଟ ବନାବାର୍ ଲାଗି କିଛି ବି ଷ୍ଟିଚିଂର ଦରକାର ନାଇଁନ, କିଛି ବି ଏନ୍ତା କଟା ଛଟାର ଦରକାର ନାଇଁନ ଆଉ ବହୁତ ଜଲ୍ଦି ପିଲୋ କଭର୍ ବନେଇକରି ରେଡ଼ି ହେଇଯିବା। ତ ଆପଣମାନେ ଦେଖୁନ୍, ଏନ୍ତା ପୁରୁଣା ସାର୍ଟ ଗୋଟେ ନେବେ, ସେଟା ହାଫ୍ ସାର୍ଟ ହେଇଯାଉ, ଫୁଲ୍ ସାର୍ଟ ହେଇଯାଉ, ଯେନ୍ତା ସାର୍ଟ ହେଲେ ବି ଚଲ୍ବା। ଆଉ ତାର୍ ଦୁହି ହ୍ୟାଣ୍ଡକେ ଭଲ୍ ଭାବେ ବାନ୍ଧିଦେବେ ସାଇଡ଼୍ ଆଡ଼ୁ। ପୁରା ବହୁତ ସିମ୍ପଲ୍ ଏ ଆଉ ଗୋଟେ ମିନିଟ୍ରେ କଭର୍ ବନେଇକିନା ରେଡ଼ି ହେଇଯାଏସି ଆଉ ତାର୍ ଲୁକ୍ ବି ବହୁତ ସୁନ୍ଦର ଆଏସି। ତ ଆପଣମାନେ ଏନ୍ତା ଲଗେଇଦେବେ। ଲଗେଇ ସାରିଲା ପରେ ଦୁହି ସାଇଡ଼୍କେ ମୁଇଁ ଯେନ୍ତା ହିସାବେ ମୋଡ଼ୁଛେ, ହେନ୍ତା ହିସାବେ ମୋଡ଼ିଦେବେ ଆଉ ଦୁଇ ତିନିଟା ସେଫ୍ଟି ପିନ୍ରେ ତାହାକେ ପିନ୍ କରିକିନା ଲଗେଇଦେବେ। ତ ସେଟା ସେଟ୍ ହେଇକିନା ରହିଯିବା ଆଉ ଷ୍ଟିଚ୍ ବି କରବାର୍ ନାଇଁ ପଡ଼େ। ଆପଣମାନଙ୍କର ପାଖେ ବେଶୀ ଟାଇମ୍ ଥିବା ବେଲେ ସେଟାକେ ଷ୍ଟିଚ୍ ବି କରିପାରବେ। ହାତେ ସିଲେଇ କରିଦେଲେ ବି ପରମାନେଣ୍ଟଲି ରହିଯିବା, କିଛି ବି ଖରାପ ଅସୁବିଧା ନାଇଁ ହୁଏ। ଲେକିନ୍ ଯାହାକେ ଇନଷ୍ଟାଣ୍ଟ ବନାବାର ଅଛି ଜଲ୍ଦି ଆଉ ଭଲ୍ ଲୁକ୍ଟେ କ୍ରିଏଟ୍ କରବାର ଅଛି, ତ ଆପଣମାନେ ଏନ୍ତା ହିସାବେ ପିଲୋ କଭର୍ ବନେଇ ପାରବେ। ମୁଇଁ ତାର୍ ଆଇଡ଼ିଆଟା ଆପଣମାନଙ୍କୁ ଦେଇ ଦଉଛେ, ଏନ୍ତା ହିସାବେ ଆପଣମାନେ ବନେଇ ପାରବେ। ଆଉ ୱେଷ୍ଟେଜ୍ ଜିନିଷ୍କେ ଫିକବାର୍ ନୁ ତ ଭଲ୍ ଗୁଟେ ଭଲ୍ ପ୍ରଡ଼କ୍ଟଟେ, ଭଲ୍ ୟୁଜଫୁଲ୍ ଜିନିଷ୍ଟେ ବନାବାରଟା ହିଁ ଭଲ୍ ଏ। ତ ଏଇଟା ହେଇଗଲା, ମୁଇଁ ଦୁଇଟା ପିନ୍ ଦେଇକିନା ଦୁହି ସାଇଡ଼୍ ଆଡ଼େ ଲଗେଇଦେଲି। ତାର ବ୍ୟାକ୍ ସାଇଡ଼୍ ଏଇଟା, ତାର ଫ୍ରଣ୍ଟ ସାଇଡ଼୍ଟା ପୁରା ଷ୍ଟିଚ୍ କଲା ଭଳିଆ ଦିଶବା ଆଉ ବହୁତ ବଢ଼ିଆ ଲୁକ୍ ବି ଆସ୍ବା। ତ ଆପଣମାନେ ଏଇଟା ନିଶ୍ଚିତ ଭାବରେ ଥରେ ଟ୍ରାଏ କରୁନ୍ ଆଉ ତାପରେ ମୋତେ କମେଣ୍ଟ ସେକ୍ସନରେ ଜରୁର ବତାବେ। ଏଇଟା ଦେଖିପାରୁଥିବେ, ହେଇଗଲା। ତ ଏଇଟା ଲଗେଇ ଲଗା ସାରିଲା ପରେ ତାର ଲୁକ୍ଟା ବହୁତ ବଢ଼ିଆ ଆଏସି ଆଉ ବହୁତ ୟୁଜଫୁଲ୍ ପ୍ରଡ଼କ୍ଟଟେ ବନେଇକିନା ବି ରେଡ଼ି ହେଇଯିବା ଆମର ୱେଷ୍ଟ ଜିନିଷ୍କେ ନେଇକରି। ତାର ଉପରର କଲର୍ ଯେନ୍ ଥିସି, ସେଟାକେ ବି ଆପଣମାନେ ମୋଡ଼ିକରି ଗୋଟେ ଦୁଇଟା ପିନ୍ ଦେଇଦେବେ ବେଲେ ପୁରା ଆଗାଡ଼ୁ ପୁରା ବଢ଼ିଆ ଲୁକ୍ ଆସ୍ବା ଆଉ ପିଲୋ କଭର୍ ବନାଲା ଲେଖେନ୍ ଦିସ୍ବା, ଏନ୍ତା ୱେଷ୍ଟେଜ୍ ପ୍ରଡ଼କ୍ଟକେ ନେଇକରି ନାଇଁ ଦିଶେ। ତ I Hope ଇ ଟିପ୍ସଟା ଆପଣମାନଙ୍କୁ ବହୁତ ଭଲ ଲାଗିଥିବା।
ତ ଫ୍ରେଣ୍ଡସ୍ ମାନେ, ଆପଣମାନଙ୍କର ମୂଲ୍ୟବାନ ଟାଇମ୍ ଦେଇକରି ମୋର୍ ଭିଡ଼ିଓକେ ପୁରା ଫୁଲ୍ ୱାଚ୍ କରବାର୍ ଲାଗି ବହୁତ ବହୁତ ଧନ୍ୟବାଦ। ତ ଆଜିର ବ୍ଲଗ୍ଟା ଏତ୍କିରେ ଏଣ୍ଡ କର୍ମା। ଫିର୍ ଦେଖା ହେମା ଆଉ ଗୋଟେ ନୂଆ ଆଉ ସୁନ୍ଦର ବ୍ଲଗ୍ ସାଙ୍ଗେ। ତବ ତକ के लिए ବାଏ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।